ଫେବୃଆରୀ ମାସ ଶେଷ ଭିତରେ ଆମେ ନୂଆ ବିଲ୍ଡିଂଟାକୁ ହ୍ୟାଣ୍ଡ ଓଭର ନେଇଯିବୁ। ତ ଆମର ଯାହା ଯାହା ଜିନିଷପତ୍ର ଦରକାର ଆମେ ସରକାରଙ୍କୁ ଏ ବିଷୟରେ ଜଣାଇବୁ। ଜଣାଇଲା ପରେ ଆମେ ନୂଆ ସବୁ ପ୍ରକାର ଯାହା ବ୍ୟବସ୍ଥା ଦରକାର ରୋଗୀମାନଙ୍କ ସକାଶେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ।
ପର୍ଯ୍ୟଟନ ନଗରୀ ପୁରୀରେ ବଢୁଛି ରୋଗୀଙ୍କ ସଂଖ୍ୟା। ବର୍ଷକରେ ଚିକିତ୍ସା ପାଇଲେଣି 36,95,422 ରୋଗୀ। ମେଡିକାଲରେ ବେଡ୍ ସଂଖ୍ୟା ବଢୁନଥିବାରୁ ରୋଗୀ ହନ୍ତସନ୍ତ। ସିଡିଏମ୍ଓ କହିଲେ, ଫେବୃଆରୀ ସୁଦ୍ଧା 300 ଶଯ୍ୟା ବିଶିଷ୍ଟ ନୂଆ ବିଲ୍ଡିଂ ସରିବ। ନଜର ପକାନ୍ତୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ଏ ଦୃଶ୍ୟ ଉପରେ। ରୋଗୀ ସଂଖ୍ୟା ବଢ଼ିଲେ ବଢୁଛି ଦୁର୍ଦ୍ଦଶା, ମିଳୁନି ବେଡ୍, ରୋଗୀ ହନ୍ତସନ୍ତ। 2024-25ର ସରକାରୀ ତଥ୍ୟ ଅନୁଯାୟୀ ଏହି ସମୟ ମଧ୍ୟରେ ରାଜ୍ୟରେ 10,48,66,434 ଜଣ ଚିକିତ୍ସିତ ହୋଇଛନ୍ତି। ସେହିଭଳି ଓପିଡି ଚିକିତ୍ସା ପାଇବାକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଆସିଥିଲେ 37,54,995 ରୋଗୀ। 36,95,422 ଜଣ ଚିକିତ୍ସିତ ହୋଇଥିଲେ। ଏ ସଂଖ୍ୟା କ୍ରମାଗତ ବଢୁଛି, ହେଲେ ସେହି ହିସାବରେ ବେଡ୍ ବା ଅନ୍ୟାନ୍ୟ ସୁବିଧା ବଢ଼ିପାରିନାହିଁ, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ପୁରୀ ହସ୍ପିଟାଲର ଅବସ୍ଥା, ଏଇ ଯେଉଁ ସରକାରୀ ହସ୍ପିଟାଲ ଅଛି ତାର ଅବସ୍ଥା ବିଷୟରେ ଆମେ ସମସ୍ତେ ଜ୍ଞାତ। ଏଡ଼େ ବଡ଼ ଘଟଣା ପୁରୀରେ ଘଟିଗଲା, ଯାହା ଗତ ବର୍ଷ ଚନ୍ଦନ ଯାତ୍ରା ସମୟରେ, ଏବଂ 56% ଡାକ୍ତର ପଦବୀ ଏଇଠି ଖାଲି ଅଛି। ସ୍ୱାସ୍ଥ୍ୟ ସେବା ଯେଉଁମାନେ ଯୋଗାଉଛନ୍ତି ତାଙ୍କ ପଦବୀ ଖାଲି ଅଛି। ତେଣୁ ଯଥାଶୀଘ୍ର ଆମେ ପୁରୀବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଅନୁରୋଧ କରିବୁ, ଏ ଯେଉଁ ମେଡ଼ିକାଲ କଲେଜଟି ଆପଣଙ୍କର ତିଆରି ହେଉଛି ସେଇଟା ଶୀଘ୍ର କାର୍ଯ୍ୟକାରୀ ହେଉ ଏବଂ ବିଶ୍ୱସ୍ତରୀୟ ହେଉ, ଯାହା ଆମେ କହୁଛୁ।
ଆମର ଯେମିତି ଗୋଟେ ଦେଶ ବଢ଼ିବା ପାଇଁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଦରକାର, ସେଥିରେ ଗୋଟେ ମୁଖ୍ୟ ଅଙ୍ଗ ହେଲା ସ୍ୱାସ୍ଥ୍ୟ। କିନ୍ତୁ ପୁରୀ ହସ୍ପିଟାଲ ଗୋଟେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ବି ଅଛି ଏଇଟା ରେଫର ହସ୍ପିଟାଲ। ଆମେ ପୁରୀରେ ବିଭିନ୍ନ ପ୍ରକାର ଯାନିଯାତ୍ରା ହେଉଛି, ଫ୍ଲୋଟିଂ ପପୁଲେସନ୍ ପୁରୀରେ ବହୁତ ଅଛି। ସେଇ ଫ୍ଲୋଟିଂ ପପୁଲେସନ୍ ଅନୁସାରେ ପୁରୀକୁ କେବେ ବି ବିଶ୍ୱସ୍ତରୀୟ ହସ୍ପିଟାଲ କି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଦିଆଯାଇ ନାହିଁ। ପୁରୀ ଏକ ବିଶ୍ୱସ୍ତରୀୟ ଅଞ୍ଚଳ, ତା ପାଇଁ ସ୍ୱାସ୍ଥ୍ୟ ସେବା ବି ବିଶ୍ୱସ୍ତରୀୟ ହେବା ଦରକାର। ଆମର ସ୍ୱାସ୍ଥ୍ୟ ସେବାରେ ଆମର କୌଣସି ୟୁନିଟ୍ ଠିକ୍ରେ ନାହିଁ। ଡାୟାଲିସିସ୍ ପଏଣ୍ଟ ଦେଖନ୍ତୁ, ଆମର କୌଣସି ଜାଗାରେ ଆଇସିୟୁର ସଫିସିଏଣ୍ଟ ନାହିଁ। ଆପଣ ଆଇସିୟୁ ଯଦି 4 ଜଣ ପରେ ପରେ ପଞ୍ଚମ ଜଣ ଆସିଯାଉଛନ୍ତି, ତେବେ ଆମେ କହୁଛୁ ଯେ ଆମର ଆଇସିୟୁ ନାହିଁ, ଆମେ ଏଇଟା ଟ୍ରିଟମେଣ୍ଟ କରିପାରିବୁ। କିନ୍ତୁ ଯେହେତୁ ଆମର ଆଇସିୟୁ ନାହିଁ, ଆମେ ତାକୁ ଭୁବନେଶ୍ୱର ରେଫର କରୁଛୁ। ପୁରୀ ଯେହେତୁ ଗୋଟେ ବିଶ୍ୱସ୍ତରୀୟ, ବହୁତ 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 ଭିଆଇପି ଭିଭିଆଇପି ଆସୁଛନ୍ତି, ଆମମାନଙ୍କ ଜୀବନ ମଧ୍ୟ ଏଇଠି ବାଜି ପଡ଼ିଯାଉଛି। ତେଣୁକରି ଆମ ପାଖରେ ସେତିକି ସମୟ ଥିବା ଦରକାର ଯେ ଆମେ ଭୁବନେଶ୍ୱର ଯିବା। ତେଣୁକରି ଆମକୁ ସ୍ୱାସ୍ଥ୍ୟ ସେବାରେ ଉନ୍ନତିକରଣ ଦରକାର।
ସେପଟେ ସିଡିଏମ୍ଓ କହିଛନ୍ତି, ଫେବୃଆରୀ ସୁଦ୍ଧା ନବନିର୍ମିତ ମେଡିକାଲ ବିଲ୍ଡିଂ କାମ ଶେଷ ହେବା ଆଶା ରହିଛି। ଏହାଦ୍ୱାରା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଯୋଡ଼ି ହେବ ନୂଆ 300 ବେଡ୍ ସମ୍ପନ୍ନ ବିଲ୍ଡିଂ। ଏହାର କନଷ୍ଟ୍ରକ୍ସନ କାମ, ପିଏଚ୍ଡି କାମ ସରିଲାଣି। ନୂଆ ବିଲ୍ଡିଂ କାର୍ଯ୍ୟକ୍ଷମ ପରେ ପୁରୁଣା ବିଲ୍ଡିଂକୁ ଭାଙ୍ଗି ମଲ୍ଟି ଷ୍ଟୋରେଡ୍ କରାଯିବ। ମେଡିକାଲ କଲେଜ ଷ୍ଟାଣ୍ଡାର୍ଡ ମିଟ୍ କରିବା ପାଇଁ ମଡ୍ୟୁଲାର ଆଇସିୟୁ ଏବଂ ମଡ୍ୟୁଲାର ଓଟି ହେବ। ବ୍ଲଡ ସେପାରେସନ କମ୍ପୋନେଣ୍ଟ ଯୋଡ଼ି ହେବା ସହ ଡାୟାଲିସିସ୍ ବେଡ୍ ସଂଖ୍ୟା ବଢ଼ାଯିବ। ମେଡିକାଲ କ୍ୟାମ୍ପସ ଓ ଭକ୍ତ ନିବାସ ମଧ୍ୟରେ ଆପ୍ରୋଚ ରୋଡ ହେବା ସହ ନୂଆ ବିଲ୍ଡିଂ ପାଇଁ ରହିବ ଡେଡିକେଟେଡ୍ ଟ୍ରାନ୍ସଫର୍ମର।
ଦେଖନ୍ତୁ, ପୁରୀ ମେଡ଼ିକାଲ ବର୍ତ୍ତମାନ ଯେଉଁ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଇଏ ଗୋଟେ ରେଫରାଲ ହସ୍ପିଟାଲ ହେଇ ସେ ରହିଯାଇଛି ଏବଂ ରହିଛି ମଧ୍ୟ ଆଜି ପର୍ଯ୍ୟନ୍ତ। ଯଦିଓ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ସେଠି ହେଲାଣି, କିନ୍ତୁ ଜଗନ୍ନାଥ ମେଡ଼ିକାଲ କଲେଜରେ କୌଣସି ଏପର୍ଯ୍ୟନ୍ତ କାମ ସରିନି। ହଷ୍ଟେଲ କଥା ଅଲଗା କଥା, ଡାକ୍ତରଖାନା ବି କାମ ସରିନି। ଏବଂ ସେ ମେଡ଼ିକାଲ କଲେଜର ଯଦି ସମ୍ପୂର୍ଣ୍ଣ ଭାବେ ସରିଯାଆନ୍ତା, ତାହେଲେ ମୁଁ ଭାବୁଛି ଆଉ ରେଫରାଲ ନ ହେଇକରି ପୁରୀ ସହରରେ ଯେଉଁ ରୋଗୀମାନେ ଅଛନ୍ତି ସେଠି ଚିକିତ୍ସା ହେଇପାରନ୍ତେ, ଅନ୍ତ ରେଫରାଲ ହସ୍ପିଟାଲ ହେଇ ନହନ୍ତା। କିନ୍ତୁ କେବେ ସରିବ? କାହିଁକି ସରୁନି ସେ କାମ? କେଉଁଠି ଅଟକିଛି? କିଏ ଅଟକେଇଛି? ଅଲରେଡ଼ି ତ କାମ ସରିବା କଥା, ତ ସରୁନି ଅର୍ଥ ଆପଣ ଦେଖିବେ ପୁରୀ ମେଡ଼ିକାଲକୁ ଯେଉଁ ଅବସ୍ଥା, କିଛି ନାହିଁ, ନାହିଁ ନାହିଁରେ ପୁରୀ ମେଡ଼ିକାଲ। ନା ଏଠି ଏକ୍ସରେ ମେସିନ୍ କାମ କରୁଛି, ନା ଏଠି ରୋଗୀ ସେବା ହେଉଛି, ନା ଆଇସିୟୁ କାମ କରୁଛି, ନା ମଧ୍ୟ ଏବେ ଦେଖିବେ ପଛପଟେ ହସ୍ପିଟାଲ ତିଆରି ଚାଲିଛି, କିନ୍ତୁ କାମ ସରୁନି। ତେଣୁ ବର୍ତ୍ତମାନ ମୋ କହିବା କଥା, ସ୍ୱାସ୍ଥ୍ୟ ବିଭାଗ ଅନ୍ତତଃ ଜଗନ୍ନାଥ ମେଡ଼ିକାଲ କଲେଜକୁ ଜଲ୍ଦି ତିଆରି କରି ସେଠି ହସ୍ପିଟାଲ କରେଇ ଲୋକଙ୍କୁ ଆଉ ରେଫରାଲ ନ କରେଇ ଯିଏ ଡିଏଚ୍ଏଚ୍ରୁ ରେଫରାଲ ହେଉଛନ୍ତି ସବୁ ଯାକ ମେଡ଼ିକାଲ କଲେଜରେ ଚିକିତ୍ସା ପାଆନ୍ତୁ।
ନା, ଆମର ନୂଆ ବିଲ୍ଡିଂଟି ଆମେ ଏକ୍ସପେକ୍ଟ କରୁଛୁ ଫେବୃଆରୀ ମାସ ଶେଷ ଭିତରେ ଆମେ ନୂଆ ବିଲ୍ଡିଂଟାକୁ ହ୍ୟାଣ୍ଡ ଓଭର ନେଇଯିବୁ। ନୂଆ ବିଲ୍ଡିଂ ହ୍ୟାଣ୍ଡ ଓଭର ନେଲା ପରେ ଆମେ ଗୋଟେ ତାର ପ୍ରୋସେସିଂ କରୁଛୁ। ଆମର ଯାହା ଯାହା ଜିନିଷପତ୍ର ଦରକାର ଆମେ ସରକାରଙ୍କୁ ଏ ବିଷୟରେ ଜଣେଇବୁ। ଜଣେଇଲା ପରେ ଆମେ ନୂଆ ସବୁ ପ୍ରକାର ଯାହା ବ୍ୟବସ୍ଥା ଦରକାର ରୋଗୀମାନଙ୍କ ସକାଶେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ।
୩୦୦ ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂ କାର୍ଯ୍ୟକ୍ଷମ ହେଲେ ବେଡ୍ ସମସ୍ୟା ଦୂର ହେବା ସହ ଚିକିତ୍ସା ସୁବିଧା ପାଇପାରିବେ ରୋଗୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।